ଏଫ୍ଆଇଏଚ୍ ଆନୁକୂଲ୍ୟରେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍ ହକି। 2018ରେ ସଫଳତାର ସହ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ହକି ମହାକୁମ୍ଭ ଏବଂ ଚଳିତ ବର୍ଷ ଏହାର 15ତମ ସଂସ୍କରଣ ଆୟୋଜିତ ହେଉଛି। ଏଥିରେ ସାମିଲ ହୋଇଛନ୍ତି 16ଟି ଦଳ। ସେହି ଦଳମାନଙ୍କୁ ଚାରୋଟି ପୁଲରେ ଭାଗ କରାଯାଇଛି। ଏଫ୍ଆଇଏଚ୍ ଦ୍ୱାରା ଆୟୋଜିତ ହକି ବିଶ୍ୱକପ୍ର ଏକ ଅଂଶ ହେଉଛି କ୍ରସ୍ ଓଭର, ଯାହାକୁ ନକଆଉଟ୍ ପର୍ଯ୍ୟାୟରେ ଗ୍ରହଣ କରାଯାଇଥିଲା। ତେବେ କ'ଣ ଏହି କ୍ରସ୍ ଓଭର, ଆସନ୍ତୁ ନଜର ପକାଇବା। 16ଟି ଦଳକୁ ଚାରୋଟି ପୁଲରେ ଭାଗ କରାଯାଇଥିବା ବେଳେ ପ୍ରତ୍ୟେକ ପୁଲରେ ଦଳଗୁଡ଼ିକ ରାଉଣ୍ଡ ରିବନ୍ ଲିଗ୍ ଖେଳିବେ, ଅର୍ଥାତ୍ ଗୋଟିଏ ଦଳ ଅନ୍ୟ ଦଳ ସହ ଥରେ ଲେଖାଏଁ ମ୍ୟାଚ୍ ଖେଳିବେ। ଏଫ୍ଆଇଏଚ୍ର ଫର୍ମାଟ ଅନୁଯାୟୀ ପ୍ରତ୍ୟେକ ପୁଲରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେବ। କ୍ୱାର୍ଟର ଫାଇନାଲରେ ଆଠଟି ଦଳ ଖେଳିଥାନ୍ତି, ତେଣୁ ଅନ୍ୟ ଚାରୋଟି ସ୍ଥାନ ଲାଗି କ୍ରସ୍ ଓଭର ଖେଳାଯାଇଥାଏ। ଏହାକୁ ଅନ୍ୟ ଅର୍ଥରେ କହିଲେ ପ୍ରି କ୍ୱାର୍ଟର ଫାଇନାଲ ମୁକାବିଲା ମଧ୍ୟ କୁହାଯାଇଥାଏ। ଏଥିପାଇଁ ଆଠଟି ଦଳ ଚାରୋଟି ମ୍ୟାଚ୍ ଖେଳିବେ। ଏହି ମ୍ୟାଚ୍ ପ୍ରତ୍ୟେକ ଗ୍ରୁପର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ଦଳ ମଧ୍ୟରେ ଖେଳାଯିବ। ପୁଲ୍ ଏ ଏବଂ ବି ମଧ୍ୟରେ ଗୋଟିଏ ସେଟ୍, ପୁଲ୍ ସି ଓ ଡି ମଧ୍ୟରେ ଆଉ ଗୋଟିଏ ସେଟ୍ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। ଏହି ଚାରୋଟି ମ୍ୟାଚ୍ର ବିଜେତା ଦଳ ପୂର୍ବକ ପୁଲ୍ରେ ପ୍ରଥମ ସ୍ଥାନରେ ଥିବା ଚାରୋଟି ଦଳ ସହ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏହି କ୍ରସ୍ ଓଭରରୁ ନକଆଉଟ୍ ପର୍ଯ୍ୟାୟ ଆରମ୍ଭ ହେବ। ସମସ୍ତ ନକଆଉଟ୍ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ସୂଚୀ ଅନୁଯାୟୀ ଜାନୁଆରୀ 22 ଏବଂ 23 ତାରିଖରେ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। 24 ଓ 25ରେ କ୍ୱାର୍ଟର ଫାଇନାଲ, 27ରେ ଦୁଇଟି ଯାକ ସେମିଫାଇନାଲ ଏବଂ 29ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।